ଅତାବିରା ଏମଏଲଏ ନିହାର ମହାନନ୍ଦଙ୍କର ନିଆରା ପ୍ରୟାସ। ନିଜର ଜନ୍ମଦିନେ ଜାରି କଲେ ଗୋଟେ ନୂଆ ମୋବାଇଲ ନମ୍ବର, ଯେ ନମ୍ବର ଦ୍ୱାରା ଲୋକେ ନିଜର ସମସ୍ୟା ଆର୍ ଅଭିଯୋଗକେ ଖୁବ୍ ଜଲ୍ଦି ଜନାବାର ସାଙ୍ଗେ ନୂଆ ଆର୍ ସମୃଦ୍ଧ ଅତାବିରା ଗଠନ କରବାର ଦିଗରେ ନିଜର ବିଚାର ଆର୍ ପ୍ରସ୍ତାବ ରଖିପାରବେ। ଲୋକଙ୍କର ସମସ୍ୟା ଆର୍ ଅଭିଯୋଗକେ ଗୁରୁତ୍ୱ ଦେଇକରି ତାର ସମାଧାନ କରାଯିବା ବୋଲି ଅତାବିରା ଏମଏଲଏ ନିହାର ମହାନନ୍ଦ କହିଛନ୍। ଆଉ ଆଇବା ଜୁଲାଇ ମାସେ ଅତାବିରା ନିର୍ବାଚନ ମଣ୍ଡଳୀର ଲୋକଙ୍କର ସମସ୍ୟା ଆର୍ ଅଭିଯୋଗ ଶୁଣବାର୍ ଲାଗି ଭେଡ଼େନ ଆର୍ ଅତାବିରା ବ୍ଲକରେ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ କରାଯିବାର ସାଙ୍ଗେ ଜଲ୍ଦି ଲୋକମାନଙ୍କର ସମସ୍ୟାକେ ସମାଧାନ କରାଯିବା ବୋଲି ସେ ସୂଚନା ଦେଇଛନ୍। ଗୋଟେ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ସେ ଜାରି କରିଛନ୍, ଯେ ନମ୍ବର ହେଲା 9078493636। ଇ ନମ୍ବରଟା ନିଜର ଜନ୍ମଦିନେ ଅତାବିରା ଏମଏଲଏ ଜାରି କରିଛନ୍, ଲୋକଙ୍କର ଲାଗି ସେ ଜାରି କରିଛନ୍। ଇ ନମ୍ବର ଦ୍ୱାରା ଲୋକେ ମେସେଜ କରିପାରିବେ, ନିଜର ସମସ୍ୟା ଆର୍ ଅଭିଯୋଗକେ ଜନେଇ ପାରବେ ଆଉ ଜଲ୍ଦି କଲା ତାଙ୍କର ସମସ୍ୟାକେ ସମାଧାନ କରାଯିବା ବୋଲି ବିଧାୟକ କହିଛନ୍। ଲୋକମାନେ ମୋତେ ଯେନ୍ ପ୍ରକାର ଗୁରୁ ଦାୟିତ୍ୱ ଦେଇକରି ଏମଏଲଏ କରିଛନ୍, ମୋତେ ଭୋଟ ଦେଇଛନ୍, ସେଥିର୍ଲାଗି ପହଲା କରି ତାଙ୍କର ସମସ୍ୟା ଆଉ ତାଙ୍କର ଅଭିଯୋଗକେ ପ୍ରାଥମିକତା ଦେବାର ସାଙ୍ଗେ ଆଗାମୀ ଦିନରେ ଅତାବିରା ବିଧାନସଭା କ୍ଷେତ୍ରକେ ସମୃଦ୍ଧ ଆର୍ ସଶକ୍ତ କରବାର ମୋର ଦାୟିତ୍ୱ ଏକଲା ନୁହେଁ, ସେ ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଛନ୍।
ପହଲା ତ ଆପଣମାନଙ୍କର ମାଧ୍ୟମରେ ମୁଇଁ ଯେତ୍କି ବି ମୋର ଶୁଭେଚ୍ଛୁ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦଉଛେ, ନମସ୍କାର ଜଣାଉଛେ, ଯେନ୍ମାନେ ଆଜି ମୋର ଜନ୍ମଦିନରେ ତାଙ୍କର ଶୁଭେଚ୍ଛା ଜଣେଇଥିଲେ। ଆଉ ଆଜି ଗୋଟେ ଆମେ ଚିନ୍ତା କଲୁ ଯେ ଅତାବିରା ନିର୍ବାଚନ ମଣ୍ଡଳୀକେ କେନ୍ତା ଆହୁରି ବିକଶିତ କର୍ମା, ଆହୁରି ସମୃଦ୍ଧି ଶକ୍ତି କେନ୍ତା ଭରି ରଖ୍ମା, ସେଥିର୍ଲାଗି ଗୋଟେ ଛୋଟିଆ ପ୍ରୟାସଟେ ଆମେ ଜାରି ରଖିଛୁ ଯେ ହ୍ୱାଟ୍ସଆପ୍ ଗୋଟେ ନମ୍ବର ଆମେ କ୍ରିଏଟ୍ କଲୁ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲୋକଙ୍କର ସମସ୍ୟା ଯେନ୍ ଜାଗାକେ ଆମେ ପହଞ୍ଚି ନାଇଁ ପାରବାର୍ ତାଲ୍ କିମ୍ବା ଲୋକ ଆମ ପାଖେ ପହଞ୍ଚି ନାଇଁ ଆସି ପାରବାର୍ ତାଲ୍, ସେ ଭିତରେ ଯଦି କିଛି ବେଶୀ ବଡ଼ ସମସ୍ୟା ମାନେ ଅଛେ, ଲୋକଙ୍କର ଯେନ୍ଟା ସମସ୍ୟା ଅଛି ଅଞ୍ଚଳର, ସେ ସମସ୍ୟାକେ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ମାଧ୍ୟମରେ ଆମକୁ ଜଣାବେ ଆଉ ଆମେ ସେଟାକେ ନେଇକରି ସେ ଲୋକଙ୍କର ସମସ୍ୟାର ସମାଧାନ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କର ଯେନ୍ ଚିନ୍ତାଧାରା ଅଛି ଯେ ଅତାବିରା ନିର୍ବାଚନ ମଣ୍ଡଳୀକେ କେନ୍ତା କରି ବିକଶିତ କରାଯିବା, ଆହୁରି ତାକେ ଉନ୍ନତ କେନ୍ତା କରି କରାଯିବା, ସେ ପ୍ରକାରର ଯଦି ବୁଦ୍ଧିଜୀବୀ ମହଲରୁ କିଛି ସଜେସନ୍ ଆସିପାରବା ଆମର୍ ପାଖେ, ସେଥିରେ ଆମେ ତାର୍ ଉପରେ ବି କାମ କର୍ମୁ। ଯେନ୍ଥିର୍ ଲାଗି ଆଜି ଗୋଟେ ପ୍ରୟାସ କରୁଛୁ ଆମେ ଗୋଟେ ନମ୍ବର ଦେଇକରି ଲୋକଙ୍କୁ ମେସେଜ ମାଧ୍ୟମରେ ତାଙ୍କର ସଜେସନ୍ ଦେବାର୍ ଲାଗି ବି ଆଜି ଆମେ ଏଇଟା ଆଜି ନମ୍ବର 9078493636 ଏଇଟା ଗୋଟେ ନମ୍ବର ଆମେ ଜାରି କଲୁ ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି, ଯେ ଲୋକଙ୍କର ସମସ୍ୟା ସାଙ୍ଗେ ଗ୍ରାସରୁଟ୍ ଲେଭେଲରେ ଯେନ୍ତା ଆମେ ଯୋଡ଼ି ହେମୁ, ସେଥିର୍ଲାଗି ଗୋଟେ ଛୋଟିଆ ପ୍ରୟାସ ଆଜି ଆରମ୍ଭ କଲୁ।
ଇ ପ୍ରୟାସ 24x7 ସବୁ?
24x7 ଏଇଟା ରହବା। ପ୍ରତ୍ୟେକ ଦିନ ଆମର ରାତିରେ ଆମେ ଏଇଟା ଦେଖ୍ମୁ, ରାତିରେ ଲୋକଙ୍କର ସମସ୍ୟା ଦେଖ୍ମୁ, ପାରୁ ପର୍ଯ୍ୟନ୍ତ ତାକେ କେନ୍ତା ସମାଧାନ କର୍ମୁ ତାର ଉପରେ ଗୁରୁତ୍ୱ ଦିଆଯିବ।
ଆଗାମୀ ଦିନରେ କାଣା ଗ୍ରିଭାନ୍ସ?
ଯେନ୍ତା ଏଇଟା ଆଜି ହ୍ୱାଟ୍ସଆପ୍ରେ ଲୋକଙ୍କର ସମସ୍ୟା ଆମେ ଜାଣିପାରିଲୁ, ସେନ୍ତା ଦୁହି ବ୍ଲକରେ ଆମର ଗ୍ରିଭାନ୍ସ ସେଲ୍ ରହବା, ଯେନ୍ଥିରେ ଆମର ଲୋକ ରହିବେ। କାମ ଚାଲିଛେ ଏବେ। ଆସନ୍ତା ମାସ ଆମେ 1ରୁ 10 ତାରିଖ ଭିତରେ ସେଟା ମାନେ ଆରମ୍ଭ କର୍ମୁ, ଯେନୁ ଆମର ଷ୍ଟାଫ୍ ରହିବେ। ସେ ଲୋକ ଆଉ କେନ୍ସି ଏମଏଲଏ କେ ଖୋଜବାର୍ କେ ନାଇଁ ପଡ଼େ। ବ୍ଲକ ମାଧ୍ୟମରେ ବ୍ଲକରେ ଯେନ୍ତା ଲୋକ ଯାଇକରି ପହଞ୍ଚିକରି ସେ ଜାଗାରେ ଆମର ଯେନ୍ ଗ୍ରିଭାନ୍ସ ସେଲ୍ ଥିବା, ସେ ତାଙ୍କର ଗ୍ରିଭାନ୍ସ କହିପାରିବେ। ଇମିଡ଼ିଏଟଲି ସେଇଟାକେ ନେଇକରି ବ୍ଲକ ବିଡ଼ିଓଙ୍କର ସାଙ୍ଗେ ଦେଖା କରୁନ୍ କିମ୍ବା ତହସିଲରେ ଥିଲେ ତହସିଲରେ ଦେଖା କରିବେ, କେନ୍ସି ବି ଥାନାରେ ଥିଲେ ଥାନାରେ, ସେ ଲୋକଙ୍କର ସମସ୍ୟାକେ ଇମିଡ଼ିଏଟଲି ଆମେ କେନ୍ତା ଜଲ୍ଦି ସର୍ଭିସ୍ ଦେଇକରି ତାଙ୍କର ସମସ୍ୟାର ସମାଧାନ କରିପାରମୁ, ତାର ଉପରେ ଏଇଟା ଗୁରୁତ୍ୱ ଦେଉଛୁ ଆମେ।